ଜଳୁକା ମଣିନାଗ ଗୁମ୍ଫା ମଠାଧୀଶ ଓ ଛତିଆ ଯୁବ ସମାଜସେବୀ ପରିବାର ପକ୍ଷରୁ ଅଗ୍ନି ବିପନ୍ନଙ୍କୁ ସହାୟତା ପ୍ରଦାନ। କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ କି ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଦୀର୍ଘ ଦିନର ପୁଞ୍ଜୀଭୂତ ପରିଶ୍ରମର ଫଳସ୍ୱରୂପ ନିର୍ମିତ ଘର ନିମିଷକ ମଧ୍ୟରେ ଜଳିପୋଡ଼ି କେତେ ମୁଠା ପାଉଁଶରେ ପରିଣତ ହୋଇଗଲା। ବିଧିର ବିଡ଼ମ୍ବନା, ଦୈବ ଦାଉ ସାଧିଲା। ଆଖି ଲୁହ ଆଖି ପିଇଗଲା। ପରିବାର ଲୋକେ ମୂକ ପାଲଟିଗଲେ। ଜୀବନର ଗତିପଥ ଓଲଟ ପାଲଟ ହୋଇଗଲା। ପରିବାର ବେସାହାରା ହୋଇଗଲା। ଗଛ ତଳେ ପଲ ଟାଣି ଆଶ୍ରୟ ନେବା ଛଡ଼ା ଅନ୍ୟ କୌଣସି ବିକଳ୍ପ ପନ୍ଥା ନାହିଁ। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତ ଅନ୍ତର୍ଗତ କାଇମାଟିଆ ଗ୍ରାମର ମୂଷା ସାହୁଙ୍କ ଭାଗ୍ୟରେ। ଗତକାଲି ରାତି ପ୍ରାୟ 10ଟା ସମୟରେ ପରିବାର ଲୋକେ ଖାଇ ପିଇ ଶୋଇବାକୁ ଯିବା ସମୟରେ ବିଦ୍ୟୁତ୍ ସର୍ଟସର୍କିଟ୍ ହୋଇ ଘର ନିମିଷକ ମଧ୍ୟରେ ଜଳି ପୋଡ଼ି ପାଉଁଶ ହୋଇଗଲା। ବିଭିନ୍ନ ଗଣମାଧ୍ୟମରୁ ଖବର ବିପନ୍ନ ଶ୍ରୀ ସାହୁଙ୍କ ଘରେ ପହଞ୍ଚି ସହାୟତାର ହାତ ବଢ଼ାଇଥିଲେ କେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆଜି ମଧ୍ୟାହ୍ନ ସମୟରେ ଜଳୁକା ମଣିନାଗ ଗୁମ୍ଫା ମଠାଧୀଶ ବାବାଜୀ ଅମୃତାନନ୍ଦ ଦାସ ମହାରାଜ ଓ ଛତିଆ ଯୁବ ସମାଜସେବୀ ପରିବାର ଅଗ୍ନି ବିପନ୍ନ ଶ୍ରୀ ସାହୁଙ୍କ ଘର ନିକଟରେ ପହଞ୍ଚି ସହାୟତା ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛତିଆ ଯୁବ ସମାଜସେବୀ ପରିବାର ସଭାପତି କମଳାକାନ୍ତ ସ୍ୱାଇଁ, ଯୁବ ପ୍ରତିଭା ତଥା ସୁନାମଧନ୍ୟ ସମାଜସେବୀ ଦୟାନିଧି ବିଶ୍ୱାଳ, ଉପସଭାପତି ସୌମ୍ୟରଞ୍ଜନ ବେହେରା, କୋଷାଧ୍ୟକ୍ଷ ରଞ୍ଜନ କୁମାର ସିଂ, ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ସହ ସମ୍ପାଦିକା ନାରାୟଣ ପ୍ରସାଦ ସାହୁ ପ୍ରମୁଖ ଅଗ୍ନି ବିପନ୍ନ ଶ୍ରୀ ସାହୁଙ୍କ ଘରେ ପହଞ୍ଚି ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ କିଛି ଦିନ ଚଳିବା ନିମନ୍ତେ ରାସନ ସାମଗ୍ରୀ ଏବଂ ଶୁଖିଲା ଖାଦ୍ୟ ଓ ଅନ୍ୟାନ୍ୟ ଆନୁଷାଙ୍ଗିକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ ଓ ଆବଶ୍ୟକ ହେଲେ ପୁନର୍ବାର ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ, କାରଣ ତାଙ୍କ ଦ୍ୱାରା ଆଜି ଲୋକଙ୍କ ପାଖରେ ପହଞ୍ଚି ପାରୁଛି ପ୍ରତ୍ୟେକ ସମ୍ବାଦ। ଏବଂ ଏଇ ଯେଉଁ କାଇମାଟିଆର ଘର ପୋଡ଼ି ଘଟଣା, ଏଇ ଗାଁର ଯିଏ ସାମ୍ବାଦିକ ଅଛନ୍ତି ବିଷ୍ଣୁବାବୁଙ୍କ ଦ୍ୱାରା ଆମ ପାଖରେ ପହଞ୍ଚିଥିଲା। ତାକୁ ଆମେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲୁ, ଯେଉଁଟାକି ପ୍ରଶାସନ ଅଧିକାରୀ ବି ଆସିକରି ଏ ଜାଗାରେ ପହଞ୍ଚିଥିଲେ। ତହସିଲଦାରଙ୍କ ସହିତ ବି ଆଲୋଚନା ହେଇଛି। ତହସିଲଦାର ବି ଆସନ୍ତା କାଲି ପରଦିନ ଭିତରେ ଏ ଜାଗାକୁ ଆସିବେ। ଆଉ ଆଜି ଆମ ଛତିଆ ଯୁବ ସମାଜସେବୀ ତରଫରୁ ଆମର ସବୁ ସମାଜସେବୀକେ ଶ୍ରେୟ ଯାଉଛି, କାରଣ ଏଇ ଟିମ୍ ୱାର୍କ ଦ୍ୱାରା, ଆମର ସବୁ ସମାଜସେବୀଙ୍କ ଦ୍ୱାରା ଆଜି ଯାହା ହେଉଛି ସେ କାମ ଏକତା ଏକାଗ୍ରତା ବଳରେ ହେଉଛି। ଆଜି ଆମେ ଏ ଜାଗାରେ ପହଞ୍ଚୁ। ଆମର ମାର୍ଗଦର୍ଶକ, ଆମର ଆଦର୍ଶ, ଆମର ଗୁରୁ ବାବା ଅମୃତନାଥ ଦାସ ମହାରାଜ ଯିଏ ଆମ ସାଥିରେ ଅଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସହଯୋଗ ସାହାଯ୍ୟ କରିଆସୁଛନ୍ତି। ଯେକୌଣସି ଜାଗାରେ ଗଲେ ବାବା ନିମିତ୍ତ ସେବକ ହିସାବରେ ଆମ ପାଖରେ ଯାଇକରି ପହଞ୍ଚୁଛନ୍ତି ଆଉ ସମସ୍ତ ଘଟଣା ବିଷୟବସ୍ତୁକୁ ତର୍ଜମା କରିକି ସାହାଯ୍ୟ ସହଯୋଗ ବି ଯୋଗାଇ ଦେଇ ଆସୁଛନ୍ତି। ଆଜି ଏ କାଇମାଟିଆ କାମରେ ଅନେକ ବ୍ୟସ୍ତତା ଭିତରେ ଥାଇକିରି ମଧ୍ୟ ବାବା ଆସିକିରି ଏ ଘରେ ପହଞ୍ଚନ୍ତି। ତାଙ୍କ ସବୁ ସମାଜସେବୀ ଆସି ପହଞ୍ଚନ୍ତି ସମସ୍ତ।
ପରିଚୟ ଦେଲେ।
ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ଜଳୌକାନନ୍ଦ ଧାମ, ଟାଙ୍ଗି, କଟକ।
କାଇମାଟିଆ ପଞ୍ଚାୟତ କାଇମାଟିଆ ଗ୍ରାମର ବିପନ୍ନ, ଅଗ୍ନି ବିପନ୍ନ ମୂଷା ସାହୁଙ୍କ ପୋଡ଼ି ଯାଇଥିବା ଘର ଆପଣ ସ୍ୱଚକ୍ଷୁରେ ଦେଖିଲେ। ଏ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଆସନ୍ତା ଗଲା କାଲି ସନ୍ଧ୍ୟାରେ ଯେଉଁ ସର୍ଟ ସର୍କିଟ୍ ଯୋଗୁଁ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି, କାଇମାଟିଆ ଗ୍ରାମର ମୂଷା ସାହୁଙ୍କର ଯେଉଁ ପରିବାର ଆଜି ବିପନ୍ନ ହୋଇଯାଇଛି, ସେଥିପାଇଁ ଆମ ଅଞ୍ଚଳବାସୀ ଆମେ ସମସ୍ତେ ଦୁଃଖିତ। ଆଜି ଛତିଆ ଯୁବ ସମାଜସେବୀ ତରଫରୁ ମୂଷା ସାହୁଙ୍କ ପରିବାରକୁ ଭେଟି ତାଙ୍କୁ ଅନୁକମ୍ପାମୂଳକ କିଛି ସାହାଯ୍ୟ ସହଯୋଗ ଛତିଆ ଅଞ୍ଚଳ ସବୁ ଯୁବ ଭାଇମାନେ କରିଛନ୍ତି। କିନ୍ତୁ ଆମେ ଆଜି ସମସ୍ତେ ଆପଣଙ୍କ ମାଧ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ କି ଇଏ ପରିବାର ପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେଇ ତାଙ୍କୁ ସାହାଯ୍ୟ ସହଯୋଗ କଲେ, ତାଙ୍କୁ ତୁରନ୍ତ ଏକ ପକ୍କା ଘର ସହିତ ଅନ୍ୟାନ୍ୟ ସାମଗ୍ରୀ, ପୋଡ଼ିଯାଇଥିବା ସାମଗ୍ରୀ ଯୋଗାଇ ଦେଲେ ଇଏ ଅଞ୍ଚଳବାସୀ ତଥା କାଇମାଟିଆ ଗ୍ରାମବାସୀ ସରକାରଙ୍କ ପାଖରେ ଚିର ଉପକୃତ ହେବେ। ଧନ୍ୟବାଦ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।